ଭାଙ୍ଗିଛି ବିଜେପିର ଗର୍ବ। ପରାଜୟ ସ୍ୱୀକାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଛନ୍ତି, ପଦ୍ମପୁର ଉପନିର୍ବାଚନରେ ଫଳାଫଳକୁ ଆମେ ସ୍ୱୀକାର କରୁଛୁ। ଆମ ଦଳକୁ ଭୋଟ ଦେଇଥିବା ପ୍ରତ୍ୟେକ ମତଦାତାଙ୍କୁ ଆନ୍ତରିକ ଧନ୍ୟବାଦ। ଗଣତନ୍ତ୍ରରେ ଜନତାଙ୍କ ରାୟକୁ ସମ୍ମାନ ଜଣାଇ ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବା ସହ ଜନକଲ୍ୟାଣ ଆଉ ଲୋକ ସମ୍ପର୍କ ମାଧ୍ୟମରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରିବୁ। ବିଜୟୀ ପ୍ରାର୍ଥିନୀ ବର୍ଷା ବରିହାଙ୍କୁ ବି ଶୁଭେଚ୍ଛା ଦେଇଛନ୍ତି। ଯେଉଁ ବର୍ଷାଙ୍କ ବିରୋଧରେ ବିଜେପି ଦଳ ଅନେକ ଅପପ୍ରଚାର କରିଥିଲେ, ଯେଉଁ ବର୍ଷାଙ୍କ ବିରୋଧରେ ଅନେକ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିଲା, ସେହି ବର୍ଷାଙ୍କୁ ଆଜି ବିଜୟ ଧନ୍ୟବାଦ ଦେବା ପାଇଁ ବାଧ୍ୟ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହା ସହିତ ତାଙ୍କର ଏହି ପ୍ରତିକ୍ରିୟାରେ ଅନେକ ଲୋକ ରଖିଛନ୍ତି ତାଙ୍କ ନିଜସ୍ୱ ପ୍ରତିକ୍ରିୟା, ଯେଉଁଠାରେ ତାଙ୍କର ରଣନୀତିରେ ଯେଉଁଠାରେ ଦୋଷ ଦୁର୍ବଳତା ରହିଛି ତାକୁ ଠିକ୍ ସମୟରେ ସଜାଡ଼ିବା ପାଇଁ ମଧ୍ୟ କହିଛନ୍ତି ଅନେକ। ତା ସହିତ ଜନତନ୍ତ୍ରରେ ନମ୍ରତା ନେତାଙ୍କ କ୍ଷେତ୍ରରେ କିଭଳି ଗ୍ରହଣୀୟତା ବଢ଼ାଏ ତାହା ସେ ବୁଝିପାରୁଥିବେ ବୋଲି ଆଶା ପ୍ରକାଶ କରିଛନ୍ତି କିଛି। ଅପରପଟେ ଅପରାଜିତା ଷଢ଼ଙ୍ଗୀଙ୍କର ପ୍ରଚାରରେ ଯୋଗଦାନ ଯୋଗୁଁ ହାରିଗଲା କି ବିଜେପି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ତେବେ 2019 ସାଧାରଣ ନିର୍ବାଚନରେ 2ରୁ 3 ହଜାର ଭୋଟ ବ୍ୟବଧାନରେ ହାରିଥିବା ପ୍ରଦୀପ ପୁରୋହିତଙ୍କ ସଂଗଠନ ଦୁର୍ବଳ ହେଇଛି କି, ଏନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଅନେକ। ତେବେ ଉପନିର୍ବାଚନରେ ବିଜେଡି ପାଇଛି 1,20,807 ଖଣ୍ଡ ଭୋଟ। ପ୍ରଦୀପ ପୁରୋହିତଙ୍କୁ 78,128 ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 3594 ଖଣ୍ଡ ଭୋଟ। ତେବେ ନିର୍ବାଚନରେ ବିଜେପିର ରଣନୀତି ନିଶ୍ଚିତ ଦୁର୍ବଳ ବୋଲି ଏଠି ମନେ କରିବାକୁ ପଡ଼ିବ ଏବଂ ଏହି ନିର୍ବାଚନରେ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ବର୍ଷା ବରିହାଙ୍କୁ ଯେଉଁଭଳି ଭାବେ ଟାର୍ଗେଟ କରାଗଲା ତାହା ମଧ୍ୟ ଗଣତନ୍ତ୍ରର ଇତିହାସରେ ବିରଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲାଗୁଛି ବିଜେପି ନିଜର ଭୁଲରୁ ଆଗକୁ ଅନେକ କିଛି ଶିଖିବା ଏବେ ବି ବାକି ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।